ଏ ହେଉଛି ସରକାରୀ ବିଦ୍ୟାଳୟର ବାସ୍ତବ ଚିତ୍ର। ପଢ଼ା କମ୍, କାମ ଅଧିକ। ଉତ୍ତମ ଭବିଷ୍ୟତ ନେଇ ସରକାରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଏଭଳି ଗଛ ଚଢ଼େଇ ଭବିଷ୍ୟତ ଗଢ଼ୁଛନ୍ତି ଶିକ୍ଷକ। ଏଠି ସରକାରଙ୍କ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରାକୁ ବେଶ କାମରେ କରିକି ଦେଖାଇଛନ୍ତି ଶିକ୍ଷକ। ପାଠପଢ଼ା ଛଡ଼ା ପିଲାଙ୍କୁ ଏଠାରେ ଟ୍ରେନିଂ ମଧ୍ୟ ଦିଆଯାଉଛି, ସେ ପୁଣି ଗଛ ଚଢ଼ି ଡାଳ କାଟିବାର ଟ୍ରେନିଂ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଗୋପବନ୍ଧୁ ହାଇସ୍କୁଲର। ଏଠି ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ବରଂ ସ୍କୁଲ ପରିସରରେ ଥିବା ଗଛ ଡାଳ କାଟିବାରେ ସେମାନଙ୍କୁ ନିୟୋଜିତ କରାଯାଉଛି। ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଗଛରେ ଚଢ଼ି ଡାଳ କାଟୁଛନ୍ତି, ସେ ପୁଣି ବିନା ସୁରକ୍ଷାରେ। ଯଦି କୌଣସି ଅଘଟଣ ଘଟିଥାନ୍ତା ତ ଏଥିପାଇଁ ଦାୟୀ କିଏ ରହିଥାନ୍ତା, ପ୍ରଧାନ ଶିକ୍ଷକ ନା ଜିଲ୍ଲା ଶିକ୍ଷା ଅଧିକାରୀ? କାରଣ ପିଲାଙ୍କୁ ଗଛ କଟାରେ ନିୟୋଜିତ କରିବା ପାଇଁ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟକୁ ଚିଠି ଲେଖିଥିବାର କହିଛନ୍ତି ପ୍ରଧାନ ଶିକ୍ଷକ। ହେଲେ ଜିଲ୍ଲା ଶିକ୍ଷାଧିକାରୀ ସନାତନ ପଣ୍ଡା କହୁଛନ୍ତି କିଛି ଭିନ୍ନ କଥା। ଘଟଣା ସମ୍ପର୍କରେ ମୁଁ ଅବଗତ ନାହିଁ, ଅଭିଯୋଗ ଆସିଲେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସଫେଇ ଦେଉଛନ୍ତି। ତେବେ ଏଠାରେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ପ୍ରଧାନ ଶିକ୍ଷକ ନା ଜିଲ୍ଲା ଶିକ୍ଷା ଅଧିକାରୀ?
ପିଲାମାନେ ଚଢ଼ିବେ।
ନିୟମ କହିଲେ ଆମେ ପିଲାଙ୍କୁ ଲଗେଇ ଘାସ ଉପାଡ଼ିବୁ, ଗଛ ବାଛିବୁ, କୋଉଠି କ'ଣ ହେଇଛି ଆମେ ଟିକେ କରିବୁ ନା, ଆମ ସ୍କୁଲଟାକୁ ନିର୍ମଳ କରିବୁ, କୋଉଠି ଅନ୍ଧାର ହେଉଛି।
ଯେହେତୁ ଗୋଟେ ଦୁଇ ମଣିଷ ଉଚ୍ଚତା ଗୋଟେ ଗଛ ଯେହେତୁ ଉପରକୁ ଚଢ଼ିବାଟା ପିଲାଟା, ସେଇଟା ତ ଅସମ୍ଭବ ନା।
ଆଲୁଅ କାଟ କରିବୁ ତାଙ୍କୁ। ମୋ ପାଖରେ ଠିଆ ହେଇଛନ୍ତି, ନହେଲେ ତ ସାର୍ମାନେ ପଚାରୁଛନ୍ତି ତ ତୁ ତ ଗୋଟେ ସ୍ପିଡ଼ରେ ଗଲୁ, ତୋତେ କିଏ, ମୁଁ ଭାବିଲି ତୋତେ କିଏ ପଠେଇଛି। ହେଲେ ତୋର କର୍ତ୍ତବ୍ୟ କି ସେଇଟା? ତୋତେ ଯଦି କିଏ ପଠଉ ମଧ୍ୟ, ତୁ ଆସିଲେ ଆମର ଷ୍ଟୁଡେଣ୍ଟ ହିସାବରେ ତୁ ଆମକୁ ପଚାରିବା କଥା କି ସାର୍ ଏଇଟା ଏମିତି କରୁଛନ୍ତି, ସେଇଟା ସେମିତି କରୁଛନ୍ତି। ଆମକୁ କହିଲେ ଆମ ସହିତ ଲାଜ ଲାଗିବ। ତୋତେ ଏତେ ରିକ୍ୱେଷ୍ଟ କଲି, ବାପା ଏଇଟା ଏମିତି କରନା, ସେମିତି କରନା, ରେକର୍ଡ଼ିଂ କରନା, ବାରମ୍ବାର କହିଲି, କୌଣସି କଥା ମୋର ଶୁଣିଲୁ। କ'ଣ କରିବି କହ?
ଯେହେତୁ ଆପଣ କହିଲେ ସେଟା ଅସୁବିଧା ହେବ।
ହଁ।
ସେଟା ସାର୍ ଯଦି ନ୍ୟୁଜ୍ କଲେ ଯଦି ଆପଣ ଆପଣ କହିଲେ ଅସୁବିଧା ହେବ, କ'ଣ ସାର୍ ଅସୁବିଧା ହେବ?
ଅସୁବିଧା ହେବ ନା, ଶୁଣ, ଅସୁବିଧା କଲେ ତୁ କ'ଣ ବୁଝୁ? ତତେ କହୁଛି ଶୁଣୁ। ତତେ ମୁଁ କହୁଛି, ଅସୁବିଧା କହିଲେ ତତେ ମୁଁ କ'ଣ କହିବା, କ'ଣ ବୁଝିଲୁ ତୁ? ଅସୁବିଧା ହେବ କହିଲେ କ'ଣ ବୁଝିଲୁ?
କ'ଣ ଥିବ ନା ଆପଣ?
କ'ଣ କହ ତୁ, କ'ଣ ତୋ ମୁଣ୍ଡକୁ କ'ଣ ଆସିଛି କହ, ମୁଁ ତୋତେ ଅସୁବିଧା କଥା କହିଲି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ 5ଟି ମନ୍ତ୍ର ପରେ 8ଟି ମୁଡ୍ରେ ଆସିଯାଇଛନ୍ତି ନେତାଠାରୁ ମନ୍ତ୍ରୀ। ସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ପରିଦର୍ଶନ କରିବା ସହ ସ୍ଥିତି ପରଖୁଛନ୍ତି। ହେଲେ କେବଳ ସହର ମଧ୍ୟରେ ସୀମିତ ରହିଯାଉଛନ୍ତି ମନ୍ତ୍ରୀ ଆଉ ସଚିବଙ୍କ ଗସ୍ତ। ଉପାନ୍ତ ଅଞ୍ଚଳରେ ଥରୁଟିଏ ବି ପାଦ ପଡ଼ିନି ବିଭାଗୀୟ ମନ୍ତ୍ରୀଙ୍କର। କେବଳ ଲୋକ ଦେଖାଣିଆ ଭାବେ ଗସ୍ତ କରି ଫଟୋ ଉଠାଇ ଚାଲି ଆସୁଛନ୍ତି। ହେଲେ ଏଯାବତ୍ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନଜିର ଆସିନି। ଏଭଳି ସ୍ଥିତିରେ ବୁଧବାର ବାରଙ୍ଗ ତହସିଲ କାର୍ଯ୍ୟାଳୟ ଓ ମୁଣ୍ଡ ମୁହାଣ ନୋଡାଲ ସ୍କୁଲ ପରିଦର୍ଶନ କରିଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ଶିକ୍ଷାଦାନ ଠାରୁ ଖାଦ୍ୟର ମାନ ମଧ୍ୟ ପରଖିଥିଲେ ମନ୍ତ୍ରୀ। ପିଲାଙ୍କ ସହ ମିଶି ଖାଦ୍ୟ ମଧ୍ୟ ଖାଇଥିଲେ। ହେଲେ ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟରେ ବିଭାଗୀୟ ମନ୍ତ୍ରୀଙ୍କ ଏଯାବତ୍ ପାଦ ପଡ଼ିନି। ସେଠାରେ ଖାଦ୍ୟ ଓ ଶିକ୍ଷାର ମାନ ଏଭଳି ପରଖା ଯାଉଛି ତ? ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ କେଉଁଆଡ଼େ ଗତି କଲାଣି, ସେଥିପ୍ରତି ଅବଗତ ଅଛନ୍ତି ତ ବିଭାଗୀୟ ମନ୍ତ୍ରୀ ଆଉ ସଚିବ? ନଚେତ୍ ଆଗାମୀ ଦିନରେ ସରକାରୀ ବିଦ୍ୟାଳୟ ଛାଡ଼ି ଘରୋଇ ଶିକ୍ଷାନୁଷ୍ଠାନ ଆଡ଼େ ମୁହାଁଇବେ ଅଭିଭାବକ। ବ୍ୟୁରୋ ଇନପୁଟ ସହ ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେନ୍ ଓଡ଼ିଆ।